ନୂଆପଡ଼ା ଜିଲ୍ଲା ଧାନମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ବାରମ୍ବାର ଚାଷୀ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ସ୍ଥାଣୁ ପାଲଟିଛି। ଏନେଇ ଆଜି ଉତ୍ତ୍ୟକ୍ତ ଚାଷୀ ନୂଆପଡ଼ା ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କୁ ବହୁ ସଂଖ୍ୟାରେ ଭେଟିବା ପାଇଁ ଆସିଥିଲେ। କିନ୍ତୁ ଦୁଃଖ ଓ ଦୁର୍ଦ୍ଦଶାର କଥା, କୌଣସି ଅଧିକାରୀଙ୍କ ସହିତ ସାକ୍ଷାତ ହୋଇପାରିଲା ନାହିଁ। ଚାଷୀ ଉତ୍ତ୍ୟକ୍ତ ହୋଇ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ। ତାପରେ ମଧ୍ୟ କେହି ବି ଚାଷୀଙ୍କ ସହିତ ଆଲୋଚନା କରିନଥିଲେ। ଏହାଫଳରେ ଚାଷୀ ଅଧିକ ଉତ୍ତ୍ୟକ୍ତ ହୋଇ ଜାତୀୟ ରାଜପଥ 353କୁ ଅବରୋଧ କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ଚାଷୀ ବସି ରହିଥିଲେ। ପରେ ଜିଲ୍ଲା ଯୋଗାଣ ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀ ଘଟଣାସ୍ଥଳକୁ ଆସି ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଆସନ୍ତାକାଲିଠାରୁ ଜିଲ୍ଲାର ସମସ୍ତ ମଣ୍ଡିରୁ ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ ଉଠାହେବ। ଜିଲ୍ଲାପାଳ ସଦାଦେବ ସିଂ ଜୟକିଷାନ ମଜଦୁର ସଂଗ୍ରାମ ପରିଷଦର ଆବାହକ ଯଦୁମଣି ପାଣିଗ୍ରାହୀଙ୍କୁ ଫୋନ ଯୋଗେ ମୌଖିକ ପ୍ରତିଶ୍ରୁତି ଦେଲେ ଯେ ଜିଲ୍ଲାର ସମସ୍ତ ଚାଷୀଙ୍କ ଧାନ ଉଠାଯିବ। ଏହାପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହରିଥିଲେ। ତେବେ ଏନେଇ ଜିଲ୍ଲାପାଳଙ୍କୁ ଏଡିଏମ୍ଙ୍କ ମାଧ୍ୟମରେ ଲିଖିତ ପତ୍ର ଦିଆଯାଇଛି ଯେ ଆସନ୍ତା 48 ଘଣ୍ଟା ଭିତରେ ଯଦି ମଣ୍ଡିରୁ ସବୁ ଧାନ ଖାଲି କରାନଯାଏ, ତେବେ ଆସନ୍ତା 21/1/2021 ଦିନ ହଜାର ହଜାର ସଂଖ୍ୟାରେ ଚାଷୀ ଆସି ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନରେ ଅଭିନ୍ନ ପୁରୋହିତ ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ଉକ୍ତ ଧରୁଆ କଲ୍ୟାଣ ଅହିର, ମୀନକେତନ ମାଝୀ, ଗରିବ ସେନାର ଆବାହକ ରବି ମଙ୍ଗରାଜ, ଶଙ୍କର ଅହିର, ଶିବ ପାତ୍ର, ବୃନ୍ଦାବନ ପ୍ରଧାନ, ଗୌରମଣି ବିଭାର, ପ୍ରିୟବନ୍ଧୁ ପାଢ଼ୀ ପ୍ରମୁଖ ସାମିଲ ହୋଇ ନେତୃତ୍ୱ ନେଇଥିଲେ। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।